ପାଣି ଚଉଡ଼ି ଗଳେଇବାକୁ ଡର ଲାଗେ। ଗୋଟେ ଦୁଇଟା ଜିନିଷ ଭୁଲି ଯାଇଛି, ନେଲ୍ ପଲିସ୍ ଲଗେଇବା, ଅଳତା ଟିକେ ଲଗେଇବା। ଆରେ ବାବା, ମୁଁ ବୋହୂ ଯଦି ଟିକେ ନେଲ୍ ପଲିସ୍ ଆଉ ଅଳତା ନ ଲଗେଇବି, ବୋହୂ ହଉ କି ଝିଅ ହଉ, ଲାଗେ ଯେମିତି ସବୁକିଛି ଅଧୁରା ରହିଗଲା। ସତେ ନା?
ଚାଲନ୍ତୁ, ଆଜି ମଥାରେ ଓଢ଼ଣୀ ଦେଇ ଗୋଟିଏ ନୂଆ ବୋହୂ ଭଳି ଆଜି ଗୋଟେ।
କିନ୍ତୁ ମୁଁ କିଛି କଥା ଆପଣମାନଙ୍କୁ ଆଜି ସେୟାର କରୁଛି, ମୋତେ ଯାହା ଫିଲ୍ ହୁଏ କି ମୁଁ ଯାହା ଫିଲ୍ କରେ କି। Hello friends, welcome back to my channel Nirupama blog. କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି କି ସମସ୍ତେ ଭଲରେ ରୁହନ୍ତୁ ଆଣ୍ଡ ସୁସ୍ଥ ରୁହନ୍ତୁ। ତ ଆଜି ହେଉଛି ଗଣେଶ ଚତୁର୍ଥୀ। ସମସ୍ତଙ୍କୁ ମୋର ଶୁଭକାମନା। ବିଘ୍ନହର୍ତ୍ତା ଗଣେଶ ସମସ୍ତଙ୍କ ଜୀବନରେ ବିଘ୍ନ ଦୂର କରି ସୁଖ ସମୃଦ୍ଧି ଆଣନ୍ତୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ସକାଳର ନିତ୍ୟକର୍ମରୁ ଷ୍ଟାର୍ଟ କରିଛି। ଆଶା କରୁଛି ବ୍ଲଗ୍ଟି ଶେଷ ଯାଏ ଦେଖିବେ ଏବଂ ଢେର ସାରା ଜିନିଷ ଜାଣିବାକୁ ପାଇବେ ଏବଂ ମୁଁ ଯଦି ଭୁଲ କରୁଥାଏ କିମ୍ବା କରିଛି, ଠିକ୍ଟାକୁ ଜଣେଇଦେବେ। ତ କାହିଁକି ନା ଜୀବନରେ ସବୁକିଛି କାହା ପାଇଁ ନୂଆ ଥାଏ ତ କାହା ପାଇଁ ପୁରୁଣା ଥାଏ। ତ ଯାହା ପାଇଁ ନୂଆ ଥାଏ, ତ ସେମାନେ ଭୁଲ କରିଲେ ଯାଇ ଠିକ୍ଟାକୁ ଜାଣିପାରିବେ। ତ ତେଣୁକରି ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଉ କିଛି ଗାଧେଇ ସାରିଲା ପରେ ମୁଁ ମାନେ ପରିବାପତ୍ର ଗୁଡ଼ା ସେମିତି ମାନେ ସଫା ନାଇଟିରେ ହିଁ କାଟିକୁଟା ଦେଇଛି। ଆଉ ସଫା କପଡ଼ା ପିନ୍ଧିକି କାଟିକୁଟା ରଖିଦେଇ ସାରିଲା ପରେ ବର୍ତ୍ତମାନ ମୁଁ ସବୁ ଜିନିଷ ମୋର ରେଡ଼ି କରୁଛି, ମାନେ କସ୍ମେଟିକ୍ ଜିନିଷ। ଆଉ ଶାଢ଼ୀ ପିନ୍ଧିକି ସଜବାଜ ହେଇକି ଆଉ ରୋଷେଇବାସର ଷ୍ଟାର୍ଟ କରିବି। ଆଉ ପ୍ରସାଦ କିଛି ବନେଇବି, ଯେଉଁଟା ଖିଚିଡ଼ି ଆଉ ଡାଲମା, ତା ପାଇଁ ଭାବିଛି ବନେଇବି ବୋଲି। ତ ମୋର ଶାଢ଼ୀ ପିନ୍ଧା ସରିଗଲା। ଆଉ ବର୍ତ୍ତମାନ ମୁଁ ଭାବୁଛି କି ସଜେଇ ହେବି ନା ମୁଁ ପରେ ରୋଷେଇ ସାରିଲା ପରେ ସଜେଇ ହେବି, ଏମିତି ଭାବିକି ମିରରରେ ଦେଖି ହେଉଛି। ତ ମନେ ମନେ ଭାବୁଛି। ତ ଭାବିଲି କି ଚୁଡ଼ି ଫୁଡ଼ି ଏସବୁ ଜିନିଷ ପିନ୍ଧି ସାରିଲା ପରେ ମୋତେ ମାନେ ବନେଇବା ପାଇଁ ଏତେ ଇଜି ହେବନି, କାହିଁକିନା ନୂଆ ଜିନିଷ ପିନ୍ଧିଲେ ଟିକେ ଭଲ ଲାଗେନି ଫ୍ରିଲି କରିବା ପାଇଁ। ତ ସେଥିପାଇଁ ଭାବିଲି କି ସବୁ କାମ ସାରିଲା ପରେ ସଜେଇ ହେବି। ତ ବର୍ତ୍ତମାନ ମୁଁ ପ୍ରିପାରେସନ୍ କରୁଛି ଖିଚୁଡ଼ି ଆଉ ତା ସହିତ ଡାଲମା। ବୋଇତାଳୁ, ଆଳୁ ଆଉ ସେସବୁ ଯେଉଁ କାଟୁଥିଲି, ଆପଣମାନଙ୍କୁ ଦେଖେଇଛି, ତାର ଗୋଟେ ଡାଲମା ମାନେ କରିବି ଆଉ ଖିଚୁଡ଼ି। ଆଉ ଖିଚୁଡ଼ି ନର୍ମାଲ୍ ତ ବହୁତ ଥର ବ୍ଲଗ୍ରେ ମୁଁ ପୂଜା ପର୍ବାଣୀରେ ଖିଚୁଡ଼ି ଡାଲମା କରିବାକୁ ବହୁତ ହି ଭଲ ପାଏ, ନହେଲେ ପୁରୀ ତରକାରୀ, ତ ଏସବୁ କରିବା ପାଇଁ ଭଲ ପାଏ। କାହିଁକିନା ମୋତେ ଯେଉଁଟା ଇଜି ଲାଗେ, ମୁଁ ଯେମିତି କରି ଜାଣିଛି ଆଉ କରିପାରେ, ସେମିତି ହିଁ କରେ। ଆଉ ଲାଗେ କି ବେଷ୍ଟ ଦେବା ପାଇଁ, କିନ୍ତୁ କେତେ ବେଷ୍ଟ ହେଇପାରିଛି ନ ହେଇପାରିଛି ତ ଆପଣମାନେ ହିଁ ଜଣେ ଦେଖୁଛନ୍ତି, ଜାଣିପାରିବେ। ଆଉ ମୁଁ ତ ମୋର ବେଷ୍ଟ ଦେବା ପାଇଁ ସବୁବେଳେ ଟ୍ରାଏ କରେ ଭଗବାନଙ୍କୁ, ଆଉ ଭଲ ମନ, ସ୍ୱଚ୍ଛ ମନରେ ସବୁକିଛି କରିବା ପାଇଁ ଚେଷ୍ଟା କରେ। ତ ଦେଖାଯାଉ ଆଗକୁ କ'ଣ ହେଉଛି, ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ। ତ ସାଙ୍ଗମାନେ, ମୁଁ ଏଠି ପଳେଇ ଆସିଛି ଆଉ ରୋଷେଇ ବସେଇଲା ପରେ ଦୁଇଟା ଯାକ ପ୍ରେସରରେ ମୁଁ ବସେଇ ଦେଇଛି। ତାପରେ ଆସିଲି ଟିକେ ଚୁଟିକୁ ଶୁଖେଇବା ପାଇଁ ଡ୍ରାୟରରେ, କାହିଁକିନା ମୋର ଯେଉଁ ମାନେ ଗହଳିଆ ଲମ୍ବା ଚୁଟି, ଲମ୍ବା ତ ଟିକେ କାଟି ଦେଇଛି, କିନ୍ତୁ ବହୁତ ମାନେ ଗହଳିଆ ଚୁଟି ଥାଏ ମାନେ, ତ ସେଥିପାଇଁ ଟିକେ ଶୁଖେନି। ଯଦି ଭିତର ଗୁଡ଼ା ଆମର ଓଦା ରହିଯାଏ ବର୍ଷା ଦିନ, ତ ବର୍ଷା ସବୁବେଳେ ଲାଗିକି ରହୁଛି, ଆଉ ଲାଗିକି ରହିଲା ମାନେ ଥଣ୍ଡା ମୋ ଦେହରୁ ଛାଡ଼ୁନି, ସେଥିପାଇଁ ଟିକେ ଡ୍ରାୟରରେ ଶୁଖେଇବା ପାଇଁ ପଡ଼ୁଛି। ଆଉ ଶୁଖେଇ ସାରିଲା ପରେ ମୁଁ ବର୍ତ୍ତମାନ ବସିଗଲି ସଜ ହେବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ରେଡ଼ି ହେଇଯିବା। ମୋର ସବୁ କାମ ସରିଗଲା, ଯେମିତିକି ଖିଚୁଡ଼ି ବନେଇଛି, ଡାଲମା ବନେଇଲି, ଆଉ କିଛି ଗଣେଶ ପୂଜାର ପ୍ରିପାରେସନ୍ ଯେଉଁଠି କରିବୁ, ଏମିତି ଘରେ ହିଁ ଆମେ ହିଁ କରିବୁ। ତ ଛୋଟ ମୋଟ ଭାବରେ ପ୍ରିପାରେସନ୍ ଚାଲିଛି। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ରେଡ଼ି ହେଇଯାଏ। ମୁଁ ଯେବେ ବି ସଜେଇ ହେବାକୁ ବସେ, କିଛି ପର୍ବପର୍ବାଣୀ ହେଉ କି ନର୍ମାଲ୍ ଡେ ହେଉ, ମୋ ପୁଅ ମୋ ଜିନିଷ ସବୁ ଖୋଜି ଖାଜିକି ଚିହ୍ନିବାରେ ବ୍ୟସ୍ତ ରହିଯାଏ। ପାଣି ଚଉଡ଼ି ଗଳେଇବାକୁ ଡର ଲାଗେ, କାଳେ ଭାଙ୍ଗିଯିବ। ମୁଁ ଏପଟେ ତରତର ହେଇ ସଜ ହେଉଛି, ସଜ ହେଲେ ଅନ୍ୟ କାମ କିଛି କରିବି, କିନ୍ତୁ ମୋ ପୁଅ ଏଠି ମୋ ନାକର ନୁଥକୁ ଭାଙ୍ଗିଦେଲାଣି। ମୁଁ କ'ଣ ସୁନ୍ଦରୀ ନୁହଁ? ବିନା ମେକଅପ୍ରେ, ବିନା କ୍ରିମ୍ରେ ବର୍ତ୍ତମାନ ସଜବାଜ ବି ହେଇନି। ଆକ୍ଚୁଆଲି ନେଚୁରାଲ୍ ରହିବା ହିଁ ସବୁଠୁ ଭଲ। ମେକଅପ୍ କଲେ କାହିଁ ଏତେ ଭାରି ଭାରି ଫିଲ୍ ହୁଏ, ଭଲ ଲାଗେନି ନା? ହାପି ଚୁଡ଼ି କେମିତି ବନଉଛି, ପିଙ୍କ ପିଙ୍କ। ତ ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି ମୋର ଡେଲି ସନସ୍କ୍ରିନ୍। ସନସ୍କ୍ରିନ୍ ଛଡ଼ା ମୁଁ ଆଉ ମୁହଁରେ କିଛି ବି ଲଗାଏନି। ଆଉ ସାମାନ୍ୟ ଟିକେ ସନସ୍କ୍ରିନ୍, ସାମାନ୍ୟ ଟିକେ ନୁହଁ, ଭଲ ଭାବରେ ସନସ୍କ୍ରିନ୍କୁ ଲଗାଏ। ସନସ୍କ୍ରିନ୍ ଭଲ ସେ ଲଗାଇବା ନିହାତି ଦରକାର। ତ ଲିପ୍କୁ ଟିକେ ସ୍ମୁଥ୍ କରିବା ପାଇଁ ଲିପ୍ ବାମ୍ ଲଗେଇଲି, ତାପରେ ଲିପଷ୍ଟିକ୍, ଲିପଷ୍ଟିକ୍ ପରେ କାଜଲ ଟିକେ ଲଗେଇଲି। ଆଉ ପୂଜାକୁ ସମ୍ପୂର୍ଣ୍ଣ କରିବା ପାଇଁ ହେଲେ ଝିଅମାନଙ୍କର ତ ଟିକେ କାଜଲ, ଟିକେ ଅଳତା ଏସବୁ ନିହାତି ଦରକାର ଥାଏ। ତ ଫ୍ରେଣ୍ଡସ୍ ମାନେ, ସେ ଭିତରେ ମୁଁ ହଜବେଣ୍ଡକୁ ପଠେଇଛି କି ପାମ୍ପଡ଼ ନଥିଲା ଘରେ, ପାମ୍ପଡ଼ ଆଉ ଫୁଲ, ପୂଜା ପାଇଁ ଯାହା ସାମାନ ତ ନେଇକି ଆସିବା ପାଇଁ। ଗତ ବର୍ଷ ମୁଁ ଫଟୋ ପୂଜା କରିଥିଲି, କିନ୍ତୁ ଯେମିତି ଗଣେଶ ପୂଜା କରନ୍ତି ସବୁ ନୀତି ରୀତିନୀତି ହିସାବରେ କରିଥିଲି। କିନ୍ତୁ ଏ ବର୍ଷ ହଜବେଣ୍ଡ କହୁଛନ୍ତି କି ତୁମେ ତ ଯେମିତି ପୂଜା କରନ୍ତି ସେମିତି ହିଁ କର, ତ କାହିଁକି ଆମେ ମୂର୍ତ୍ତିଟିଏ ନ ଆଣିକି ପୂଜା କରିବା? ତ ଦେଖାଯାଉ ଆଗକୁ କ'ଣ ହେଉଛି, କ'ଣ କ'ଣ କରିପାରୁଛୁ ଆମେମାନେ। ତ ଭଲ କରିବା ପାଇଁ ଚେଷ୍ଟାରେ ଲାଗି ପଡ଼ିଛୁ। ବାସ୍, ରେଡ଼ି ତ ହେଇଗଲି। ବର୍ତ୍ତମାନ ଆଉ ଗୋଟେ ଦୁଇଟା ଜିନିଷ ଭୁଲି ଯାଇଛି, ନେଲ୍ ପଲିସ୍ ଲଗେଇବା, ଅଳତା ଟିକେ ଲଗେଇବା। ଆରେ ବାବା, ମୁଁ ବୋହୂ ଯଦି ଟିକେ ନେଲ୍ ପଲିସ୍ ଆଉ ଅଳତା ନ ଲଗେଇବି, ବୋହୂ ହଉ କି ଝିଅ ହଉ, ଲାଗେ ଯେମିତି ସବୁକିଛି ଅଧୁରା ରହିଗଲା। ସତେ ନା? କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ରେଡ଼ି ହେଇଯାଇଛି। ଇଏ ମୋର ଇୟରିଂ ଆଉ ଇଏ ହେଉଛି ଚୋକର। ତ ଚୋକରଟାକୁ ବି ମୁଁ ମାନେ ଲଙ୍ଗ୍ କରିକି ଟିକେ, ଏଥର ଚୋକର ପିନ୍ଧିବା ପାଇଁ ଇଚ୍ଛା ହେଲାନି, ତ ଟିକେ ଲଙ୍ଗ୍ କରିକି ତାକୁ ଗୋଟେ ଗେଟଅପ୍ରେ ଆଣିଛି। ଆଉ ଇଏ ହେଉଛି ମୋର ଫାଇନାଲ୍ ଲୁକ୍। ତ କେମିତି ଲାଗୁଛି ମୁଁ ପିଙ୍କ ପିଙ୍କ ଚୁଡ଼ିରେ? ସୋ କ୍ୟୁଟ୍ ଲାଗୁଛି ନା? ୱିଦାଉଟ୍ ମେକଅପ୍, ଖାଲି ସନସ୍କ୍ରିନ୍ ଲଗେଇଛି। ଏପର୍ଯ୍ୟନ୍ତ ହେୟାର୍ ବି କିଛି ଷ୍ଟାଇଲ୍ କରିନି। ତ ସିମ୍ପଲ୍ ଲୁକ୍ ମୋତେ ଭାରି ଭଲ ଲାଗେ। କିନ୍ତୁ କେମିତି ଲାଗୁଛି ଜଣେ।
ତ ଚାଲନ୍ତୁ, ଏକଦମ ସେ ପୁରା ଭାବରେ ରେଡ଼ି ହେଇଯିବା। କାହିଁକି କେଜାଣି, ଝିଅମାନେ ସଜ ହେଲେ ମିରର ଦେଖିବାକୁ ବହୁତ ଭଲ ଲାଗେ। କାହାକୁ କାହାକୁ ଏମିତି ଲାଗେ କହିବେ, ହେଲା। କେମିତି ଲାଗୁଛି?
ତ ସାଙ୍ଗମାନେ, ମୋତେ ସଜେଇ ହେବା ପାଇଁ ଏଠି ମୌକା ହିଁ ମିଳେନି, କାହିଁକିନା ଓଡ଼ିଶା ବାହାରେ ରହୁଛି। ଆଉ ଏଠି ତ ପର୍ବପର୍ବାଣୀ କମ୍, ଆଉ ବାହାଘର ସାହାଘର ବି ତ କୁଆଡ଼େ ଯାଇ ହୁଏନି। ଦେଖିପାରୁଥିବେ, ନେଲ୍ ପଲିସ୍ ତ ଲଗେଇଦେଲି, କିନ୍ତୁ ତଥାପି ମୁଁ ଭାବୁଥିଲି ଦୁଇଟା ଜିନିଷ ବାକି ଅଛି, ତଥାପି ଆହୁରି ଦୁଇଟା ଜିନିଷ ବାକି ଅଛି। ନେଲ୍ ପଲିସ୍ ଲଗେଇବା ପରେ ଅଳତା, ମେହେନ୍ଦି ଲଗେଇନି, କିନ୍ତୁ ଅଳତାରେ ସଜେଇଦେବି ମେହେନ୍ଦି ଭଳି। ଆଉ ରିଙ୍ଗ ବି ପିନ୍ଧିନି, ହାତ ରିଙ୍ଗ। ଆମ ଓଡ଼ିଆ ଭାରି ବଢ଼ିଆ, ନୁହଁ କି ସାଙ୍ଗମାନେ? କିନ୍ତୁ ମୋର ଅଳତା ରେଡ଼ି ହେଇଗଲା। ଯେବେ ବି ମେହେନ୍ଦି ଲଗେଇ ନପାରେ, ମାନେ ଏମିତି ହିଁ କରିଦେଇଥାଏ ଅଳତାରେ। ଏପଟେ ବି କରେ, କିନ୍ତୁ କରିନି, ଯେହେତୁ ଏବେ ଖାଇବା କିଛି ବାକି ଅଛି ବନେଇବା, ସବୁ ଲାଗିଯିବ। ମୋତେ ଏମିତି ଲାଗେ, ଗାଁ ଗହଳିରେ ରହିଲେ ସାଙ୍ଗସାଥି, ଯା, ନଣନ୍ଦ ସମସ୍ତଙ୍କ ସହିତ ମାନେ ସଜବାଜ ହେଇକି ଗୋଟେ ମଜା ନେଇ ହୁଅନ୍ତା, ଗୋଟେ ବୋହୂ କି ଝିଅ ମଜା ନେଇପାରେ। କିନ୍ତୁ ବାହାରେ ରହିଲେ ଏକା ଏସବୁରେ କିଛି ବି ମାନେ ଭଲ ଫିଲ୍ ଲାଗେନି। ତଥାପି ନିଜକୁ ମନକୁ ଖୁସି କରିବା ପାଇଁ କିଛି ତ ଟ୍ରାଏ କରିବାକୁ ପଡ଼େ, ନହେଲେ ଫିକା ଫିକା ଲାଗେ।
ତ ଚାଲନ୍ତୁ, ଆଜି ମଥାରେ ଓଢ଼ଣୀ ଦେଇ ଗୋଟିଏ ନୂଆ ବୋହୂ ଭଳି ଆଜି ଗୋଟେ ସଜବାଜ ହେଇକି ଫୁଲ ତୋଳୁଛି। ଆଉ ଏସବୁ ମାନେ ଗୋଟେ ବୋହୂକୁ ଯେତିକି ଖୁସି ଲାଗେ ନା, କିନ୍ତୁ ବାହାରେ ରହିକି କରିବାର ମୌକା ହିଁ ମୋତେ ମିଳେନି। ଆଉ ଏସବୁ ମୋର ବହୁତ ଇଚ୍ଛା ଆଉ କରିବା ପାଇଁ। ଆଉ ଦେଖନ୍ତୁ, ନିଜେ ଗଛ ଲଗେଇଛି ଆଉ ସେ ଗଛରୁ ଯେଉଁ ଫୁଲ ତୋଳୁଛି, ଯେଉଁ ଖୁସି ମିଳେ ମୋତେ ନ କହିଲେ ନ ସରେ। ଆଉ ଏଇ ଟଗର ଗଛରେ ବହୁତ ସାରା ଫୁଲ ଫୁଟିଥିଲା, କିନ୍ତୁ ଏବେ ଫୁଲ ଫୁଟୁନି।
ତ ସାଙ୍ଗମାନେ, ଯେତେ ମାର୍କେଟରୁ ଫୁଲ ଆଣିଲେ ବି ନିଜ ଘରେ ତୋଳୁଥିବା ଫୁଲରେ ଯେଉଁ ଖୁସି ଥାଏ, ଯେଉଁ ମଜା ଥାଏ, ଆଉ ତାକୁ ତ ବିଲିଭ୍ ବି କରିପାରିବେନି। ତ ମୋ ଗାର୍ଡ଼େନରେ ଆଜି ଏତିକି ଫୁଲ ପାଇଲି। ଟଗର ଫୁଲ ଫୁଟୁଥିଲା, କିନ୍ତୁ ବର୍ଷା ସିଜନ୍ ପାଇଁ ନା ଗଛଟାରେ ଏବେ ଫୁଲ ଆସୁନି। ତ ମାର୍କେଟରୁ ହଜବେଣ୍ଡ କିଛି ଫୁଲ ଆଣିଛନ୍ତି। ଆଉ ମୋର ମାନେ ନିଜ ହାତରେ ଗଛ ଲଗେଇକି ଫୁଲ ତୋଳିବାର ଯେଉଁ ମଜା, ଯେଉଁ ଖୁସି, ବାକି ପୂଜା କରିପାରୁଛେ, ସେତିକି ମୁଁ ନିଜକୁ ଧନ୍ୟ ମନେ କରୁଛି। ଫ୍ରେଣ୍ଡସ୍ ମାନେ, ଆମେ ଆସିଯାଇଛୁ ମାର୍କେଟ ଆଉ ଗଣପତି ବାବାଙ୍କୁ ଧରିକି ଯିବା ପାଇଁ। ତ ମୁଁ ଏଇଠି ବିଧି ବିଧାନ ହିସାବରେ ଗଣପତି ବାବାଙ୍କୁ ନେଉଛି।
ଗଣପତି ବାପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ।
ଗଣପତି ବାପା ମୋରିଆ।
ତ ଫ୍ରେଣ୍ଡସ୍ ମାନେ, ଏଇଠି ମୁଁ ଆପଣମାନଙ୍କୁ ପଚାରୁଛି କି ନିଜ ଘରେ ଆଉ ବିନା ବ୍ରାହ୍ମଣରେ ପୂଜା ପାଠ କରିବା କେତେ ଦୂର ଠିକ୍ କି ନାହିଁ, କି କରିଲେ ମନକୁ ଶାନ୍ତି ମିଳେ କି ନାହିଁ, ଆପଣମାନେ ଜଣେଇବେ କିନ୍ତୁ ମୁଁ କିଛି କଥା ଆପଣମାନଙ୍କୁ ଆଜି ସେୟାର କରୁଛି, ମୋତେ ଯାହା ଫିଲ୍ ହୁଏ କି ମୁଁ ଯାହା ଫିଲ୍ କରେ କି ଏପଟେ ଯାହା ମାନନ୍ତି, ଯେମିତି ଯାହା କରନ୍ତି। ଆଉ ମହାରାଷ୍ଟ୍ର ମୁମ୍ବାଇରେ ଗଣପତି ବାବା ବହୁତ ହିଁ ଫେମସ୍, ଆମ ଇଣ୍ଡିଆରେ ଫେମସ୍ ଗଣପତି ବାବା ମହାରାଷ୍ଟ୍ର ମୁମ୍ବାଇ, ତ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ରୀତି ପରମ୍ପରା ତ ଆମେ ଛୋଟବେଳୁ ମାନେ ଦେଖି ଆସିଛୁ, କରି ଆସିଛୁ। ଗଣପତି ବାବାଙ୍କୁ ପାରମ୍ପରିକ ବା ବିଧିବିଧାନ ହିସାବରେ ଯେମିତି ସଜାଯାଏ, ପାରୁ ପର୍ଯ୍ୟନ୍ତ ଆମେମାନେ ଚେଷ୍ଟା କରିଛୁ ସଜେଇବା ପାଇଁ। ଆଉ ଆମର କମନ୍ ମନ୍ତ୍ର ବା ସାଧାରଣ ମନ୍ତ୍ର, ଯାହାକି ଗୋଟେ ମନୁଷ୍ୟ ସମସ୍ତେ ନିହାତି ଜାଣିବା ଦରକାର, ତାହା ମଧ୍ୟ ଟ୍ରାଏ
ପବିତ୍ର ପବିତ୍ର ବା ସର୍ବାବସ୍ଥାଗତୋପି ବା ଯସ୍ମରତେ ପୁଣ୍ଡରୀକାକ୍ଷ ସ ବାହ୍ୟାଭ୍ୟନ୍ତର ଶୁଚି। ଓଁ ପୁନାତୁ ପୁଣ୍ଡରୀକାକ୍ଷ ପୁନାତୁ। ନିଜେ ଛିଞ୍ଚି ହୁଅନ୍ତୁ, ଆମକୁ ବି ଛିଞ୍ଚନ୍ତୁ।
ତ ଫ୍ରେଣ୍ଡସ୍ ମାନେ, ଏଇଠି କହିବେନି କି ସ୍ୱାମୀ ପୂଜା କରୁଛି ଆଉ ସ୍ତ୍ରୀ ମନ୍ତ୍ର ପାଠ କରୁଛି, କାହିଁକିନା ଆମେ କରିପାରିବା, ଯେହେତୁ ଆମେ ଅର୍ଦ୍ଧାଙ୍ଗିନୀ ଅର୍ଦ୍ଧେଶ୍ୱର। ତ ଆମେମାନେ ଦୁଇ ଜଣ ସାଙ୍ଗ ହେଇକି କରିଲେ ହିଁ ପୂଜାର ସଫଳ ମିଳିଥାଏ। ଆଉ ହଁ ସାଙ୍ଗମାନେ, ମାନେ ହଜବେଣ୍ଡ ଅପେକ୍ଷା ମୁଁ ଟିକେ ମନ୍ତ୍ର ପାଠ ଜାଣେ, କାହିଁକିନା ଗାୟତ୍ରୀ ଶିକ୍ଷା ଏବଂ ଓଁ ଶାନ୍ତିର କୋର୍ସ କିଛି କରିଛି। ତ ସାଧାରଣ ମନ୍ତ୍ର ଯାହା ଗୋଟିଏ ମନୁଷ୍ୟ ଜାଣିବା ନିହାତି ଆବଶ୍ୟକ, ତାର ଦିନଚର୍ଯ୍ୟା ପୂଜା ପାଠରେ ଲଗେଇ ପାରୁଥିବା ଦରକାର, ଯେମିତିକି ଗାୟତ୍ରୀ ମନ୍ତ୍ର ଏବଂ ତ୍ୱମେବ ମାତା ଦେବ। ଆଉ ଆମର ଏଇଟା ଧୂପଂ ଜ୍ୟୋତି, ମୁଁ ମନ୍ତ୍ର ପାଠ କରୁଛି, ଦୀପଂ ଜ୍ୟୋତି ମଧ୍ୟ। ତ ଏସବୁ ମନ୍ତ୍ର ଯଦି ଆମେମାନେ ସାଧାରଣ ମନ୍ତ୍ର, କମନ୍ ମନ୍ତ୍ର ଆମେମାନେ ଗୋଟେ ମନୁଷ୍ୟ ନିହାତି ଜାଣିବା ଜରୁରୀ। ଆଉ ପ୍ରତ୍ୟେକ ଦିନ ପୂଜା ପାଠରେ ସେସବୁକୁ ମାନେ ପଢ଼ିବା ଉଚିତ, ସେ ମନ୍ତ୍ର ମାନେ ଗାଇବା ଉଚିତ। ଆଉ ତାହା ଯଦି ଆମେମାନେ ଆଜି ମୁଁ କରିପାରିଛି, ତାହେଲେ ମୋ ନିଜକୁ ବି ମୁଁ ଧନ୍ୟ ମନେ କରିପାରୁଛି, କାହିଁକିନା ମୁଁ ଛୋଟବେଳୁ ଏସବୁ ଶିଖିବା ପାଇଁ ଟ୍ରାଏ କରିଛି ଆଉ ମୋ ପୁଅକୁ ମଧ୍ୟ ମୁଁ ଶିଖାଉଛି। ଆଉ କେଉଁଠି ନା କେଉଁଠି ହଜବେଣ୍ଡ ଟିକେ ଏସବୁ ଜିନିଷ ଶିଖିନାହାନ୍ତି, ଯେମିତିକି ଚନ୍ଦନର ବା ବିଭୂତି ମନ୍ତ୍ର ମୁଁ ଜାଣିଛି, ଆଉ ଯାହା ଆମର କମନ୍ ପୂଜା ପାଠ ମନ୍ତ୍ର ସେସବୁ ମୋତେ ଜଣାଅଛି। ତ ମୁଁ ସେଇଥିପାଇଁ ମାନେ କହିଦେଇଛି। ତ କାହିଁକିନା ହଜବେଣ୍ଡ ଯେହେତୁ ଚୁପ୍ ସେ କରୁଥିଲେ, ତ ମୋତେ ଭଲ ଲାଗିଲାନି, କାହିଁକିନା ଗତ ବର୍ଷ ମୁଁ ମୋର ମାନେ ଫଟୋ ପୂଜା କରିଥିଲି ଘରେ, କିନ୍ତୁ ପୁରା ଯେମିତି କରନ୍ତି ବିଧିବିଧାନ ହିସାବରେ ସେମିତି କରିଥିଲି। ତ କାହିଁକିନା ଏଠି ଆମେ ସ୍କୁଲରେ ରେୟାନ୍ସର ପୂଜା ହୁଏନି, ଏଠି କୌଣସି ସ୍କୁଲରେ ପୂଜା ପାଠ କରାଯାଏ ନାହିଁ। ସେଥିପାଇଁ ରେୟାନ୍ସର ବୁକ୍ ପୂଜା କରିବୁ। ଆଉ ରେୟାନ୍ସର କୁ ଟିକେ ଯେହେତୁ ସେ ପଢ଼ୁଛି, ସେ ପିଲା ଏବେ ଅଛି, ତ ସେଥିପାଇଁ ଆଉ ଯଦି ଘରେ ଏସବୁ ନ ହେଇପାରୁଛି, ଆମକୁ କେଉଁଠି ନା କେଉଁଠି ଅଫସୋସ ଫିଲ୍ ଲାଗେ। ତ ସେଥିପାଇଁ ମୁଁ ଟ୍ରାଏ କରେ ସବୁବେଳେ କି ନିଜେ ଯଦି ଆମେ କିଛି କରିପାରୁଛନ୍ତି, ନିଜେ ବହୁତ କିଛି କାମ କରିବା ପାଇଁ ଚେଷ୍ଟା କରିବା ଉଚିତ। କର୍ମ ହିଁ ଭଗବାନ। ତ ଯଦି ଆମେ ନିଜ କର୍ମଟା ଆମେ ଠିକ୍ କରୁଛନ୍ତି, ଠିକ୍ ଭାବରେ ଆମ ମନକୁ ଶାନ୍ତି ମିଳୁଛି ଯେଉଁ କର୍ମଟା ଆମେ କରୁଛନ୍ତି, ତ କରିଲେ ଆମର କିଛି କ୍ଷତି ହେବ ନାହିଁ। ଆଉ ପୂଜା ପାଠରେ ଆମେ କ୍ଷମା ବି ଲାଷ୍ଟରେ ମାଗି ନେବା ଉଚିତ। ଆଉ ଯଦି ପ୍ରଭୁ ମୋର କିଛି ଭୁଲ ହେଇଛି, ତାହେଲେ କ୍ଷମା କରିଦେବ। ମୁଁ ତ ଗୋଟେ ସାଧାରଣ ମନୁଷ୍ୟ, ପୂଜା ପାଠରେ ନିହାତି ଭାବରେ ତ୍ରୁଟି ରହିଥିଲେ ମୋତେ କ୍ଷମା କରିଦେବ। କ୍ଷମାର ପ୍ରାର୍ଥନା ମନ୍ତ୍ର ଅଛି, ତ ଆପଣ କ୍ଷମା ପ୍ରାର୍ଥନା ମନ୍ତ୍ର କହି ସମାପ୍ତ କରିପାରିବେ। କିନ୍ତୁ ମନରେ ଭକ୍ତି ଆଉ ଶକ୍ତି ଥିଲେ ଆଉ ମୁଁ ଭାବେ ସବୁକିଛି ଜୟ କରିହୁଏ। ଆଉ ମନରେ ଶକ୍ତି ଆଉ ଭକ୍ତି ଥିଲେ ସବୁକିଛି ଭଲ, ସୁନ୍ଦର ଆଉ ଭଲ ବି ଲାଗେ। ତ ଯେମିତି କରାଯାଏ ସେମିତି ହିଁ କରିଛୁ। ବାକି ଏଠି ସମସ୍ତେ ଘରେ ଘରେ, ଆଉ ଯେହେତୁ ମୁମ୍ବାଇରେ ମହାରାଷ୍ଟ୍ରରେ ଫେମସ୍, ତ ଘରେ ଘରେ ସମସ୍ତେ ପୂଜା କରନ୍ତି ଆଉ ଏମିତି ଭାବରେ ହିଁ ପୂଜା କରନ୍ତି। ତ ଆଶା କରୁଛି ଆଉ ଆପଣମାନେ ବୁଝିପାରିଥିବେ। ଆଉ କାହିଁକିନା ଆମେ ତ ନନା ବା ବ୍ରାହ୍ମଣକୁ ଆମେ ଏଠି କରେଇ ପାରିବୁନି, କାହିଁକିନା ଏଠି ବହୁତ ବଡ଼ ବଡ଼ ସୋସାଇଟିରେ ବି ନିଜେ ପୂଜା କରନ୍ତି। ତ ଏଇଭଳି ଭାବରେ ମୁଁ ବନେଇଥିଲି ଖିଚୁଡ଼ି, ଯେଉଁ ଡାଲମା, ତାକୁ ପ୍ରସାଦ ଭାବରେ ଆମେ ସେବନ କଲୁ ଆଉ ପୂଜାରେ ମଧ୍ୟ ଦେଇଥିଲି। ଆଉ ପୂଜାରେ ଯେଉଁ ପ୍ରସାଦ ଲଗେଇଥିଲି, ସେଇଟା ଆଣିକି ଆମେ ଏଇ ଖିଚୁଡ଼ିରେ ମିଶେଇକି ଖାଇଲୁ, କାହିଁକିନା ଆମକୁ ଲାଗେ କି ପ୍ରସାଦ ଭାବରେ ଯାହା ଆମେ ଚଢ଼େଇଥାନ୍ତି, ଏଇଗୁଡ଼ା ଦେଖିପାରୁଥିବେ ରଖିଛି, ତ ସେଠୁ ଟିକେ ଆଣିକି ଆମ ଖାଦ୍ୟରେ ମିଶେଇଛି, କାହିଁକିନା ସେଇ ଖାଦ୍ୟ ଆମର ପ୍ରସାଦରେ ପରିଣତ ହୁଏ। ତ ଦେଖିପାରୁଥିବେ, ଏଇଟା ହେଉଛି ସୋସାଇଟିରେ ବହୁତ ଚିତା ମାନେ ପକେଇଛନ୍ତି। ଆଉ ଏଇଟା ହେଉଛି ସୋସାଇଟିର ମାନେ କ୍ଲବ୍, ଯେଉଁଟାକି ଏଇଠି ପୂଜା କରୁଛନ୍ତି ସମସ୍ତେ। ଆଉ ସୋସାଇଟିରୁ ଦର୍ଶନ କରି ସାରିଲା ପରେ ଆମେ ସନ୍ଧ୍ୟା ଆଳତି କରିଲୁ ଆମ ଘରର ଗଣପତି ବାବାଙ୍କୁ। ଆଉ ଟିଭିରେ ଆମେ ସନ୍ଧ୍ୟା ଆଳତିର ମାନେ ଭଜନ ଲଗେଇଥିଲୁ।
ଆଉ କରିଥିଲୁ, ଯାହାକି ଏଠି ଆମେ ଶୁଣେଇ ପାରିବାନି, କପିରାଇଟ୍ ଲେଖିଦେବ। ଆଉ ମନକୁ ଶାନ୍ତି ମିଳିବା ପାଇଁ ଆଉ ଆମକୁ ବହୁତ ହିଁ ଶାନ୍ତି ଫିଲ୍ କରିଛୁ ଆମେମାନେ।
ରହିଲା ଜୟ ଦେବ ଜୟ ଦେବ ଜୟ ମଙ୍ଗଳ ମୂର୍ତ୍ତି, ଦର୍ଶନ ମାତ୍ରେ ମନୋକାମନା ପୂର୍ତ୍ତି।
ଘରେ ପୂଜା କରିକି ବହୁତ ଶାନ୍ତି ଲାଗିଛି ଆମକୁ। ତ ମନରେ ଶାନ୍ତି ହେଲେ ନା ସବୁକିଛି ଶାନ୍ତି ଲାଗେ।
ଜୟ ଦେବ ଜୟ ଦେବ ଜୟ ମଙ୍ଗଳ ମୂର୍ତ୍ତି, ଦର୍ଶନ ମାତ୍ରେ ମନୋକାମନା ପୂର୍ତ୍ତି।
ଏମିତି ଲାଗେ କି ବେଳେବେଳେ ଆପଣଙ୍କୁ ଲାଗିଥିବ ମନ୍ଦିର ଆପଣମାନେ ଯାଇଥିବେ, କିନ୍ତୁ ମନ୍ଦିରରେ ପୂଜା କରିକି ବି ଆପଣଙ୍କୁ ବେଳେବେଳେ ଫିଲ୍ ହେଇଥିବ କି ମୋତେ ପୂଜାଟା ମାନେ ଶାନ୍ତି ଲାଗିଲାନି। କିନ୍ତୁ ଆପଣ ଘରେ ବି ଯେଉଁଦିନ ଟିକେ ଅଧେ ପୂଜା କରିଥିବେ, ଶାନ୍ତି ଲାଗିଥିବ। ତେଣୁକରି ମନରେ ଯେଉଁ ଶାନ୍ତି ଥାଏ ନା,
ଇଗ୍ନୋର ନ କରି ଶାନ୍ତି
ସେଇଟାକୁ ଆମେ ଆକ୍ସେପ୍ଟ କରିବା ଦରକାର। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି ବା ମନକୁ ଛୁଇଁଛି, ତାହେଲେ please like, share and subscribe କରିବାକୁ ଭୁଲିବେନି। ଆଉ ହଁ, ମୋ ଗଣପତି ବାବାଙ୍କର ଆଶୀର୍ବାଦ ନେବାକୁ ବି ଭୁଲିବେନି। ତ ଆଜି ପାଇଁ ରହିଲି।
ଗଣପତି ବାବା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ, ଗଣପତି ବାବା ମୋରିଆ।